ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ଚଢ଼େଇ ପରିବାର ରହୁଥିଲେ। ଆଖପାଖରେ ଆଉ କେହି ବି ଚଢ଼େଇ ରହୁନଥିଲେ। କେବଳ ଗୋଟାଏ ଚଢ଼େଇ ପରିବାର ସେଠି ଘର କରିକି ରହୁଥିଲେ। ଚୁମ୍କି ଚଢ଼େଇ ତା ବାପା ରାମୁ ଚଢ଼େଇ ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ଚୁମ୍କି ଚଢ଼େଇର ସ୍ୱପ୍ନ ଥିଲା ସେ ବଡ଼ ହେଇକି ଗୋଟେ ଆଇପିଏସ୍ ଅଫିସର ହବ ବୋଲି। ଚୁମ୍କିର ବାପା ରାମୁ ଘର ଚଳେଇବା ପାଇଁ ଜଙ୍ଗଲର ବଜାରକୁ ଯାଉଥିଲା ଆଉ ସେଠି ବିଭିନ୍ନ ରକମର ସବୁ ବେପାର କରୁଥିଲା। ସେଇ ପଇସାରେ ସେ ତା ଝିଅକୁ ପାଠ ପଢ଼ାଉଥିଲା।
ବାପା, ବାପା, ତମେ ଜମା ଚିନ୍ତା କରନି। ମୁଁ ତମକୁ କଥା ଦଉଛି, ମୁଁ ବଡ଼ ହେଲେ ଗୋଟେ ଆଇପିଏସ୍ ଅଫିସର ହେବି ଆଉ ତମର ସବୁ ଚିନ୍ତା ଦୂର କରିଦେବି। ତମକୁ ଆଉ ଜଙ୍ଗଲର ବଜାରକୁ ଯାଇ କାମ କରିବାକୁ ପଡ଼ିବନି। ତମେ କେବଳ ଆରାମ କରିବ।
ହଁ ରେ ମୋ ଝିଅ ଚୁମୁକି, ମୁଁ ତ ସେଇ ଦିନକୁ ଅପେକ୍ଷା କରିଛି, କେବେ ତୁ ପାଠ ସାଠ ପଢିକି ଗୋଟେ ବଡ଼ ଆଇପିଏସ୍ ଅଫିସର ହବୁ। ତତେ ମୁଁ ଆଇପିଏସ୍ ଅଫିସର କଲା ପରେ ଯାଇ ମୋ ମୁଣ୍ଡରୁ ଗୋଟେ ବଡ଼ ଚିନ୍ତା ଚାଲିଯିବ ଆଉ ମୁଁ ଘରେ ଟିକେ ଆରାମ କରିବି। ହେଲେ ସେ ପର୍ଯ୍ୟନ୍ତ ମତେ କଠୋର ଭାବରେ କଠୋର ପରିଶ୍ରମ କରିବାକୁ ପଡ଼ିବ, ଯାହା ଫଳରେ ତୋର କୋଉ ଜିନିଷରେ ମତେ ଯେମିତି ଅଭାବ କରିବାକୁ ପଡ଼ିବ ନାହିଁ।
ଗୋଟିଏ ଦିନ ଚୁମ୍କି ଚଢ଼େଇ ଚଢ଼େଇମାନଙ୍କ ବସ୍ତି ଆଡ଼କୁ ଯାଇଥିଲା। ସେ ଗୋଟେ ପୋଖରୀ ପାଖରେ ଠିଆ ହୋଇଥିଲା। ସେଇ ସମୟରେ ସେ ଦୁଇଟି ଚଢ଼େଇକୁ କଥା ହେଉଥିବାର ଶୁଣିଲା।
ଆରେ ସାଙ୍ଗ, ସରସ୍ୱତୀ ପୂଜା ଆସିଲାଣି। ପିଲାମାନଙ୍କ ପାଖରୁ ସବୁ ଚାନ୍ଦା ଆଦାୟ କର। ଆମେ ଏ ବର୍ଷ ଧୁମଧାମରେ ସରସ୍ୱତୀ ପୂଜା କରିବା। ହଁ ରେ ଭାଇ, ପିଲାମାନଙ୍କୁ ତ ମୁଁ ସବୁ କହିଦେଇଛି ଆଉ ସମସ୍ତଙ୍କୁ ମଧ୍ୟ ମୁଁ ଫୋନ ପେର କ୍ୟୁଆର କୋଡ ପଠେଇ ଦେଇଛି। ସମସ୍ତଙ୍କୁ କହିଛି ଏଇ କ୍ୟୁଆର କୋଡ ପେମେଣ୍ଟ କର। କିଛି ପିଲା ତ ପେମେଣ୍ଟ କରିସାରିଲେଣି। ଆମକୁ ଆଉ ଡେରି କରିବାକୁ ପଡିବନି। ଯଥାଶୀଘ୍ର ଯାଇ ଟେଣ୍ଟ ବାଲାକୁ ଆଡଭାନ୍ସ ଦେଇକି ଆସିବାକୁ ପଡିବ। ସେ ପୁଣି ପୂର୍ବରୁ ଟେଣ୍ଟ ବାନ୍ଧିବା ଆରମ୍ଭ କରିବ ନା ଆଉ।
ଦୁଇ ଚଢ଼େଇ ପାଖରୁ ଏମିତି କଥା ଶୁଣି ଚୁମ୍କି ଚଢ଼େଇ ତାଙ୍କ ଘରକୁ ଫେରିଗଲା ଆଉ ତା ବାପାକୁ ଯାଇ ପଚାରିଲା,
ବାପା, ବାପା, ମତେ ଗୋଟେ କଥା କୁହ କି ସରସ୍ୱତୀ ପୂଜା କଣ ପାଇଁ କରାଯାଏ?
ଆରେ ଝିଅ, ତୁ କଣ ଜାଣିନୁ? ଆରେ ସରସ୍ୱତୀ ମାଙ୍କର ପୂଜା କଲେ ତୋର ଆହୁରି ପାଠ ହବ। ସରସ୍ୱତୀ ମା ତତେ ବହୁତ ବୁଦ୍ଧି ଦେବେ।
ସତରେ ବାପା? ତାହେଲେ ମୁଁ ବି ସରସ୍ୱତୀ ମାଙ୍କର ପୂଜା କରିବି। ସରସ୍ୱତୀ ମା ମତେ ଆହୁରି ବୁଦ୍ଧି ଦେବେ।
ଚୁମ୍କି ଚଢ଼େଇ ସରସ୍ୱତୀ ମାଙ୍କ ପୂଜା କରିବା ପାଇଁ ସେ ତାଙ୍କ ପୋଖରୀ କୂଳରୁ କିଛି ଓଦା ମାଟି ନେଇକି ଆସିଲା ଆଉ ସେଇ ମାଟିରେ ସରସ୍ୱତୀ ମାଙ୍କର ଗୋଟେ ଛୋଟ ମୂର୍ତ୍ତିଟିଏ ତିଆରି କଲା।
ବାପା, ଦେଖ, ମୁଁ ଏ ମୂର୍ତ୍ତି ତିଆରି କରିଦେଇଛି। ଏବେ ମୂର୍ତ୍ତିରେ ମୁଁ ମୋ ରଙ୍ଗ ଦେଇଦେବି ଆଉ ତମେ ବଜାରରୁ କିଛି ଫୁଲ ଆଉ ମାଙ୍କ ପାଖରେ ଭୋଗ ଲଗାଇବା ପାଇଁ ଫଳ କିଛି ମଧ୍ୟ କିଣିକି ଆଣିବ। ଆମେ କାଲି ଆମ ଘରେ ସରସ୍ୱତୀ ମାଙ୍କର ପୂଜା କରିବା।
ଛୋଟ ହେଲେ ମଧ୍ୟ ଚୁମ୍କି ଚଢ଼େଇ ସୁନ୍ଦର ଭାବରେ ସରସ୍ୱତୀ ମାଙ୍କ ମୂର୍ତ୍ତି ତିଆରି କରିଥିଲା। ବାପା ତ ଦେଖି ଭାରି ଖୁସି ହେଇଗଲା। ରାମୁ ବଜାରରୁ କିଛି ଫୁଲ ଫଳ ମଧ୍ୟ କିଣିକି ଆଇଲା ଆଉ ତା ପରଦିନ ବାପା ଝିଅ ଦୁଇ ଜଣ ମିଶି ତାଙ୍କ ଘରେ ହିଁ ସରସ୍ୱତୀ ମାଙ୍କର ପୂଜା କଲେ। ଏମିତି ଭାବରେ ସେମାନେ ପ୍ରତ୍ୟେକ ବର୍ଷ ମାଙ୍କର ପୂଜା କରି କରି ଆସୁଥିଲେ। ଦେଖୁ ଦେଖୁ କିଛି ବରଷ ବିତି ଯାଇଥିଲା। ଏବେ ଚୁମ୍କି ଚଢ଼େଇ ବହୁତ ବଡ଼ ମଧ୍ୟ ହୋଇଯାଇଥିଲା ଆଉ ତାର ଆଜି ପରୀକ୍ଷା ଥିଲା। ସେଥିଲାଗି ଚୁମ୍କି ଚଢ଼େଇ ସରସ୍ୱତୀ ମାଙ୍କୁ ନମସ୍କାର କରି ମାଙ୍କୁ ତା ମନ କଥା ଜଣେଇଲା।
ମା ସରସ୍ୱତୀ, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଜି ମୁଁ ପରୀକ୍ଷାରେ ବହୁତ ଭଲ କରେ ଆଉ ମୋ ବାପାଙ୍କ ସ୍ୱପ୍ନ ମୁଁ ପୂରଣ କରେ। ଏତିକି ଆଶୀର୍ବାଦ ମୋ ଉପରେ ରଖିଥାନ୍ତୁ ସରସ୍ୱତୀ ମା।
ଆରେ ଚୁମକି, ଯଥାଶୀଘ୍ର ଟିକେ ବାହାରି ପଡେ। ଆମକୁ ଯଥାଶୀଘ୍ର ବାହାରି ଯିବାକୁ ପଡିବ। ସହର ଜଙ୍ଗଲ ତୋର ପରୀକ୍ଷା ଅଛି। ଆମ ପାଖରେ ଗାଡି କି ଘୋଡ଼ା ନାହିଁ। ଆମକୁ ଉଡ଼ି ଉଡ଼ି ଯିବାକୁ ପଡିବ। ଆମକୁ ବହୁତ ଡେରି ହେଇଯାଇପାରେ। ସେଥିଲାଗି ପରୀକ୍ଷା ପୂର୍ବରୁ ଆମକୁ ସେଠି ପହଞ୍ଚିବାକୁ ପଡିବ।
ହଁ ବାପା, ମୁଁ ତ ବାହାରି ସାରିଲିଣି। ପରୀକ୍ଷା ଦେଇ ଫେରିବା ପରେ ମାଙ୍କର ଆମେ ବିସର୍ଜନ କରିବା।
ହଁ, ଠିକ ଅଛି। ଏବେ ତୁ ବାହାରିକି ଆସେ। ଆସିଲେ ଆମେ ମାଙ୍କର ବିସର୍ଜନ କରିଦବା।
ଚୁମ୍କି ଆଉ ତା ବାପା ଦୁଇ ଜଣ ସହର ଜଙ୍ଗଲକୁ ବାହାରି ଯାଆନ୍ତି। ଏମିତି କିଛି ବାଟ ଉଡ଼ି ଉଡ଼ି ଯିବା ପରେ ଆକାଶରେ କଳା ବାଦଲ ଛାଇଯାଏ ଆଉ ବହୁତ ଜୋରରେ ବର୍ଷା ଆରମ୍ଭ ହେଇଯାଏ।
ଚୁମକି, ଏବେ ଆମେ କଣ କରିବା? ଏତେ ଜୋରେ ବର୍ଷା ଆରମ୍ଭ ହେଇଗଲାଣି। ଏବେ ଯେ ଆମେ କେମିତି ପହଞ୍ଚିବା ସହର ଜଙ୍ଗଲରେ? ବହୁତ ଜୋର ତ ବର୍ଷା ହଉଛି। ଏ ବର୍ଷାରେ କଣ ଆମେ ଉଡ଼ି ପାରିବା?
ବାପା, ଯେତେ କଷ୍ଟ ହେଲେ ମଧ୍ୟ ଆମକୁ ଯିବାକୁ ପଡ଼ିବ, ନହେଲେ ମୋର ଏତେ ପରିଶ୍ରମ ମାଟିରେ ମିଶିଯିବ।
ହଁ ରେ ମୋ ଝିଅ, ଯେତେ କଷ୍ଟ ହେଲେ ମଧ୍ୟ ଆମକୁ ସହର ଜଙ୍ଗଲରେ ପହଞ୍ଚିବାକୁ ପଡ଼ିବ।
ବାପା ଝିଅକୁ ଯେତେ କଷ୍ଟ ଲାଗୁଥିଲେ ମଧ୍ୟ ସେ ଚେଷ୍ଟା ମେଷ୍ଟା କରି ଉଡ଼ିକି ଯାଉଥାନ୍ତି। କିଛି ବାଟ ଉଡ଼ିକି ଯାଉଥିବା ସମୟରେ ହଠାତ୍ ରାସ୍ତା ଉପରେ ସେମାନଙ୍କୁ ଗୋଟେ ବଡ଼ ଗାଡ଼ି ଦେଖାହେଲା। ଗାଡ଼ିକୁ ଦେଖି ସେମାନେ ତା ପାଖକୁ ଗଲେ।
ଆଚ୍ଛା ଚଢ଼େଇ ଭଉଣୀ, ତମେ ମାନେ ସହର ଜଙ୍ଗଲକୁ ଯାଉଛ କି? ଆକ୍ଚୁଆଲି ମତେ ନା ସହର ଜଙ୍ଗଲକୁ ଯିବା ପାଇଁ ରାସ୍ତା ଜଣା ନାହିଁ। ମୁଁ ଏ ଜଙ୍ଗଲ ନୂଆ, ସେଥିଲାଗି ତମେ କ'ଣ ମତେ ଟିକେ ବାଟ ବତେଇଦବ? ହଁ, ଚଢ଼େଇ ମ୍ୟାଡ଼ାମ, ମୁଁ ଆପଣଙ୍କୁ ବାଟ ବତେଇ ଦଉଛି। ଆପଣ ପୁରା ସିଧା ଯିବେ। ଏଇଠୁ ଆଉ 10 କିଲୋମିଟର ଯିବା ପରେ ଆପଣଙ୍କୁ ଡାହାଣ ପଟକୁ ଯିବାକୁ ପଡ଼ିବ, ଆଉ ତାପରେ କିଛି ବାଟ ଗଲା ପରେ ସହର ଜଙ୍ଗଲ ଆସିଯିବ। ଠିକ ଅଛି ଚଢ଼େଇ ଭଉଣୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଆପଣମାନେ ବୋଧେ ସହର ଜଙ୍ଗଲକୁ ଯାଉଛନ୍ତି। ଆସୁନାହାନ୍ତି, ମୁଁ ଆପଣଙ୍କୁ ସହର ଜଙ୍ଗଲ ଛାଡ଼ିଦେବି।
ନାଇଁ ନାଇଁ ଝିଅ, ଆମେ ତ ବହୁତ ଓଦା ହେଇଯାଇଛୁ। କାହିଁକି ଯେ ଆପଣଙ୍କୁ ଆମେ ହଇରାଣ କରିବୁ କହିଲେ? ଆପଣ ଯାଆନ୍ତୁ, ଆମେ ଉଡ଼ି ଉଡ଼ିକି ଚାଲିଯିବୁ।
ଆରେ, କିଛି କଥା ନାହିଁ ମଉସା, ଆପଣ କାହିଁ ଚିନ୍ତା କରୁଛନ୍ତି କହିଲେ? ଆପଣ ଆସନ୍ତୁ ମୋ ଗାଡ଼ିକୁ, ମୁଁ ଆପଣଙ୍କୁ ନେଇ ଛାଡ଼ିଦେବି।
ଚଢ଼େଇଟି ବାଧ୍ୟ କରିବା କାରଣରୁ ଚୁମକି ଆଉ ତା ବାପା ସେ ଚଢ଼େଇର ଗାଡ଼ିରେ ବସନ୍ତି, ଆଉ ସେ ଚଢ଼େଇଟି ସେମାନଙ୍କୁ ନେଇ ଚୁମକିର ପରୀକ୍ଷା ସେଣ୍ଟର ପାଖରେ ଛାଡ଼ିଦିଏ। ବ୍ୟସ୍ତ କୁସ୍ତରେ ଚୁମକି ଆଉ ତା ବାପା ଘର ଭିତରକୁ ପଶିଯାଆନ୍ତି।
ବାପା, ମୁଁ ସେ ଚଢ଼େଇ ଭଉଣୀକୁ ଧନ୍ୟବାଦ ମଧ୍ୟ ଜଣାଇ ପାରିଲିନି, ବ୍ୟସ୍ତ କୁସ୍ତେ ଚାଲି ଆସିଲି। ପରୀକ୍ଷା ହେବାକୁ ତ ଆଉ କିଛି ସମୟ ବାକି ଅଛି। ତମେ ଏଇଠି ଠିଆ ହେଇଥାଅ, ମୁଁ ସଙ୍ଗେ ସଙ୍ଗେ ଯାଇ ସେ ଚଢ଼େଇ ଭଉଣୀକୁ ଧନ୍ୟବାଦ ଜଣେଇକି ଆସୁଛି।
ଚୁମକି ଯେମିତି ସେ ଚଢ଼େଇ ଭଉଣୀ ପାଖକୁ ଧନ୍ୟବାଦ ଜଣେଇବାକୁ ଗଲା, ଦେଖିଲା ତ ସେଠି କୌଣସି ଗାଡ଼ି ନା ସେ ଚଢ଼େଇଟି ଥିଲା।
ଆଚ୍ଛା ଚଢ଼େଇ ଭାଇ, ଏଠି ଜଣେ ଚଢ଼େଇ ଭଉଣୀ ତାଙ୍କ ଗାଡ଼ି ଧରିକି ଆସିଥିଲେ, ସେ କୁଆଡ଼େ ଗଲେ?
ଆରେ ନାଇଁ ରେ ମା, ତୁ କାହା କଥା କହୁଛୁ? ଏଠି ତ କୌଣସି ଚଢ଼େଇ ଆସିନଥିଲେ। ମୁଁ ତ ସେତେବେଳଠି ଠିଆ ହେଇଛି।
ଚଢ଼େଇ ପାଖରୁ ଏମିତି କଥା ଶୁଣି ଚୁମକି ତ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ତ କିଛି ବୁଝି ପାରୁନଥିଲା କି ଏବେ ଏବେ ତ ସେ ଚଢ଼େଇ ଭଉଣୀଟି ତାକୁ ଆଣି ଛାଡ଼ିଥିଲା, ହେଲେ ଏ ଚଢ଼େଇ ଭାଇ ଏମିତି କଥା କାହିଁ କହୁଛନ୍ତି? ଏହାପରେ ଚୁମକି ତା ବାପା ପାଖକୁ ଗଲା ଆଉ ତା ବାପାକୁ ଏ ବିଷୟରେ କହିଲା।
ବୁଝିଲୁ ମୋ ଝିଅ, ମା ସରସ୍ୱତୀ ତତେ ଆଶୀର୍ବାଦ ଦେଇଛନ୍ତି। ସିଏ ତ ଅସୁବିଧାକୁ ଦେଖି ତତେ ସାହାଯ୍ୟ କରିବାକୁ ଆସିଥିଲେ, ନହେଲେ ଯେ ସଙ୍ଗେ ସଙ୍ଗେ ସେ ଚଢ଼େଇ ଭଉଣୀ କୁଆଡ଼େ ଦୃଶ୍ୟମାନ ହେଇଯିବେ କହିଲୁ? ମତେ ତ ଲାଗୁଛି ସ୍ୱୟଂ ମା ସରସ୍ୱତୀ ତତେ ସାହାଯ୍ୟ କରିବାକୁ ଆସିଥିଲେ।
ସଙ୍ଗେ ସଙ୍ଗେ ଚୁମକି ମା ସରସ୍ୱତୀଙ୍କୁ ବହୁତ ଧନ୍ୟବାଦ ଜଣାଏ ଆଉ ସଙ୍ଗେ ସଙ୍ଗେ ସେ ପରୀକ୍ଷା ଦବାକୁ ଚାଲିଯାଏ। କିଛି ସମୟ ପରେ ଚୁମକି ପରୀକ୍ଷା ଦେଇକି ଘରକୁ ଫେରି ଆସେ।
ବାପା, ମୁଁ ଭଲ ଭାବରେ ପରୀକ୍ଷା ଦେଇଛି। ମୋର ବିଶ୍ୱାସ ଅଛି ଏ ପରୀକ୍ଷାରେ ମୁଁ ନିଶ୍ଚୟ ପାସ୍ ହେଇଯିବି।
ହଁ ରେ ମୋ ଝିଅ, ସରସ୍ୱତୀ ମାଙ୍କର ତୋ ଉପରେ ଆଶୀର୍ବାଦ ଅଛି। ତୁ ଏ ପରୀକ୍ଷାରେ ନିଶ୍ଚୟ ପାସ୍ ହବୁ। ତୋ ଉପରେ ମୋର ସେତିକି ଭରସା ଅଛି। ଆଚ୍ଛା ଝିଅ, ଚାଲେ ଆମେ ଏବେ ମା ସରସ୍ୱତୀଙ୍କର ବିସର୍ଜନ କରିଦେବା।
ବାପା ଝିଅ ମାଙ୍କର ପୂଜା କରନ୍ତି ଆଉ ମାଙ୍କୁ ବିଦାୟ ଦିଅନ୍ତି। ଏମିତି ଦେଖୁ ଦେଖୁ କିଛି ଦିନ ବିତି ଯାଇଥିଲା। କିଛି ଦିନ ପରେ ଚୁମକି ଚଢ଼େଇର ପରୀକ୍ଷା ଫଳ ଆସିଲା ଆଉ ଚୁମକି ଚଢ଼େଇ ସେ ପରୀକ୍ଷାରେ ପାସ୍ ହୋଇଯାଇଥିଲା।
ବାପା, କୁଆଡ଼େ ଗଲ? ଯଥାଶୀଘ୍ର ଆସ ବାପା, ଯଥାଶୀଘ୍ର ଆସ।
ଝିଅର ଏମିତି ଡାକ ଶୁଣି ରାମୁ ଧାଇଁକି ଆସିଲା। ରାମୁ ତ କିଛି ବୁଝି ପାରୁନଥିଲା ଆଜି ତା ଝିଅର କଣ ହୋଇଛି।
ଆରେ ହଁ ଝିଅ, କଣ ହେଇଛି? ଏମିତି ବ୍ୟସ୍ତ ଗ୍ରସ୍ତ ହେଇ କଣ ଡାକୁଛୁ?
ବାପା, ଆଜି ଆମର ସବୁ ସ୍ୱପ୍ନ ପୂରଣ ହେଇଗଲା। ମୋ ପରିଶ୍ରମର ଫଳ ଆଜି ମତେ ମିଳିଛି। ବାପା, ମୁଁ ପରୀକ୍ଷାରେ ପାସ୍ ହେଇଯାଇଛି। ଆଉ କିଛି ଦିନ ପରେ ମୁଁ ଆଇପିଏସ୍ ଅଫିସ ଦେଇଯିବି ଆଉ ତମ ସ୍ୱପ୍ନ ପୂରଣ କରିବି। ତମକୁ ଆଉ ପରିଶ୍ରମ କରିବାକୁ ପଡ଼ିବନି। ମୁଁ ତମକୁ ତ କଥା ଦେଇଥିଲି କି ମୁଁ ଆଇପିଏସ୍ ଅଫିସର ହେବା ପରେ ତମେ କେବଳ ଘରେ ବିଶ୍ରାମ କରିବ, ଆଉ ତମକୁ ଜଙ୍ଗଲକୁ ଯାଇ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ମୁଁ ତମକୁ ସବୁ ଖୁସି ଦେବି।
ଝିଅ ପାଖରୁ ଏମିତି କଥା ଶୁଣି ରାମୁ ଆଖିରୁ ମଧ୍ୟ ଢଳ ଢଳ ହୋଇ ଲୁହ ବୋହି ପଡ଼ିଲା।
ଶୁଣୁଛ ଶାନ୍ତି, ଆଜି ତମ ଝିଅ ଆଇପିଏସ୍ ଅଫିସର ହେଇଯାଇଛି। ମୋ ନାଁ ଉଜ୍ଜଳ କଲା। ତମ ମୋ ଏତେ ବଡ ସ୍ୱପ୍ନ ସେ ପୂରଣ କଲା। ଆଉ କିଛି ଦରକାର ନାହିଁ। ମା ସରସ୍ୱତୀ ଆମକୁ ସବୁ କିଛି ଦେଇ ଦେଇଛନ୍ତି।
ଆଜି ଚୁମକି ଚଢ଼େଇ ଆଉ ତା ବାପାର ଖୁସି କହିଲେ ନ ସରେ। ସେମାନେ ତ ଆଜି ବହୁତ ଖୁସି ହୋଇଯାଇଥିଲେ। ଚୁମକି ଚଢ଼େଇ ଆଉ ତା ବାପାର ବହୁତ ବଡ଼ ସ୍ୱପ୍ନ ଆଜି ପୂରଣ ହୋଇଯାଇଥିଲା। ଆଉ କିଛି ଦିନ ପରେ ଚୁମକି ଚଢ଼େଇ ଗୋଟେ ଆଇପିଏସ୍ ଅଫିସର ହବାକୁ ଯାଉଛି ଆଉ ତା ବାପାର ସବୁ ଚିନ୍ତା ମୁଣ୍ଡରୁ ଦୂର ହବାକୁ ଯାଉଛି।